ମାଙ୍କ ଆଗମନରେ ଧରାପୃଷ୍ଠ ଉତ୍ସବ ମୁଖର, ଚାରିଆଡ଼େ ମାଙ୍କ ବନ୍ଦନା। ରାଜଧାନୀ ତମାମ ବିଭିନ୍ନ ପୂଜା ମଣ୍ଡପ ଆମେ ବୁଲିଲୁ, କେଉଁଠି ଚାନ୍ଦିର ମେଢ଼ ତ କେଉଁଠି ସୁନା ମୁକୁଟ। ହେଲେ ଆମେ ଏମିତି ଏକ ମଣ୍ଡପରେ ଅଛୁ ଯେଉଁଠି ମା ମୃଣ୍ମୟୀ ମୂର୍ତ୍ତି ନୁହେଁ, ବରଂ ମାଙ୍କର ମୂର୍ତ୍ତି ଜୀବନ୍ତ। ଆପଣଙ୍କୁ ଏ ଦୃଶ୍ୟ ଦେଖିବାକୁ ଚାହିଁବି। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ପୂର୍ଣ୍ଣ ଅଲୌକିକ ଚୈତନ୍ୟ ଦେବୀ ମଣ୍ଡପରେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ମା ଦୁର୍ଗାଙ୍କ ମୂର୍ତ୍ତି ଦେଖନ୍ତୁ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ଦେଖୁଛନ୍ତି ଆପଣ, ଇଏ ସମସ୍ତେ ହେଉଛନ୍ତି ଜୀବନ୍ତ। ଜଣେ ଜଣେ କଳାକାର ଯେଉଁମାନେ ନିଜ ନିଜର ରାଜଯୋଗରେ ନିଜ ନିଜର ପ୍ରତିଷ୍ଠାକୁ ସେମାନେ ବଜାୟ ରଖିଛନ୍ତି ଏବଂ ଯୋଗ ମାଧ୍ୟମରେ ସ୍ଥିର ହୋଇ ରହିଛନ୍ତି। ଏବଂ ଏଭଳି ଏକ ମଣ୍ଡପ, ନିଆରା ମଣ୍ଡପ, ଯେଉଁଠି ଆପଣ ପ୍ରତିଟି ଯେଉଁ ଦେବାଦେବୀ ଦେଖୁଛନ୍ତି, ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ, ଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗତି ନାଶିନୀ, ଏମିତିକି ମହିଷାସୁର, ସମସ୍ତେ ହେଉଛନ୍ତି ଜୀବନ୍ତ। ଯେଉଁମାନଙ୍କର ଆପଣ ଦେଖୁଛନ୍ତି ଆଖି ପଲକ ମଧ୍ୟ ପଡ଼ୁନାହିଁ, ଯେଉଁଠି ସେମାନେ ପୂଜା ପାଇଁ ବସିଛନ୍ତି ଏବଂ ଲୋକମାନେ ତାଙ୍କୁ ଆରାଧନା କରୁଛନ୍ତି। ଏହା ଦର୍ଶାଉଛି ଯେ ରାଜଯୋଗର କ'ଣ ମହିମା ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଭଉଣୀ ରହିଛନ୍ତି, ସେ ବିଷୟରେ ପ୍ରତିକ୍ରିୟା ନେବା। ସବୁଆଡ଼େ ଆମେ ଦେଖୁଛୁ ମୃଣ୍ମୟୀ ମୂର୍ତ୍ତି, ପୂଜା ଅର୍ଚ୍ଚନା ଚାଲିଛି, ଏଠି କିନ୍ତୁ ଜୀବନ୍ତ ସମସ୍ତେ ପ୍ରତିମୂର୍ତ୍ତି ଆମେ ଦେଖୁଛୁ ଜୀବନ୍ତ। କ'ଣ ଏହାର ଉଦ୍ଦେଶ୍ୟ, ଏହାଦ୍ୱାରା କ'ଣ ଆପଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି?
ଓମ୍ ଶାନ୍ତି। ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଦେବୀ ଦେବତା ସେ କେବଳ ମାଟିର ମୂର୍ତ୍ତି ନୁହନ୍ତି, ସେମାନେ ହିଁ ଆମର ପୂର୍ବଜ, ପୂର୍ବପୁରୁଷ। ତ ଆମ ଭିତରେ ବି ଦୈବୀ ଗୁଣ ଅଛି। ତ ଆମେ ଆମ ଭିତରେ ଯେଉଁ ଦୈବୀ ଗୁଣକୁ ଯଦି ଜାଗ୍ରତ କରିବା, ଆମେ ବି ତାଙ୍କ ଭଳି ଶ୍ରେଷ୍ଠ ଚରିତ୍ରବାନ ହେଇପାରିବା, ମହାନ ହେଇପାରିବା, ଆଉ ସମସ୍ତଙ୍କ ପାଇଁ ଆମେ ଶୁଭ ଭାବନା, ଶୁଭକାମନା କରିପାରିବା। ଆଉ ଇଏ ବିଶ୍ୱକୁ, ଆମ ଭାରତବର୍ଷକୁ ଆମେ ବହୁତ ସୁନ୍ଦର ସୁଖମୟ ସ୍ୱର୍ଗରେ ପରିଣତ କରିପାରିବା।
ଏତେ ସ୍ଥିର କେମିତି ମା, ସମସ୍ତେ ଏତେ ସ୍ଥିର, ଆଖି ପଲକ ବି ପଡୁନି?
ସେମାନେ ସମସ୍ତେ ପରମାତ୍ମାଙ୍କୁ ମନେ ପକାଉଛନ୍ତି, କାରଣ ଦେବୀମାନଙ୍କୁ ଶିବ ଶକ୍ତି କୁହାଯାଏ। ତ ଶିବ ପରମାତ୍ମା ଯିଏ ସର୍ବଶକ୍ତିବାନ, ସେ ତାଙ୍କୁ ଯେହେତୁ ଧ୍ୟାନ କରୁଛନ୍ତି, ମନରେ ମନେ ପକାଉଛନ୍ତି, ତ ତାଙ୍କ ମନରେ ସେ ବହୁତ ଶକ୍ତିର ଅନୁଭବ କରୁଛନ୍ତି। ଏବଂ ତାଙ୍କ ଭିତରେ ଯେ ମୁଁ ପ୍ରକୃତରେ ଦୁର୍ଗା, ମୁଁ ଦୁର୍ଗତି ନାଶିନୀ, ମୁଁ ଶିବ ଶକ୍ତି, ଆଉ ଶିବ ପରମାତ୍ମାଙ୍କ ଠାରୁ ମୋତେ ଶକ୍ତି ମିଳୁଛି, ଆଉ ମୁଁ ସମସ୍ତଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ସେମାନେ ବି ଶୁଭ କାମନା କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ ରହୁ, ଆଉ ସମସ୍ତଙ୍କର ସମସ୍ୟାର ସମାଧାନ ହେଇଯାଉ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତଙ୍କ ଭିତରେ ଦୈବୀ ଗୁଣ ରହିଛି ଏବଂ ତାକୁ ପ୍ରତିପାଦିତ କରାଯାଉଛି। ଏବଂ କିଛି ଯେଉଁମାନେ ଆରାଧନା କରିବା ପାଇଁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ଅନେକ ମଣ୍ଡପ ବୁଲିଥିବେ, ସବୁଠି ମୃଣ୍ମୟୀ ମୂର୍ତ୍ତି, କିନ୍ତୁ ଏଠି ଜୀବନ୍ତ ମୂର୍ତ୍ତି ଦେଖି କେମିତି ଅନୁଭବ କରୁଛନ୍ତି ମାଙ୍କର?
ମୁଁ ତ ପ୍ରଥମ ଥର ପାଇଁ ଆସିଲି, ଆଉ ଆସିଲା ପରେ ଏଠି ଏକ ଶାନ୍ତିର ଅନୁଭବ ହେଉଛି। ସବୁ ଜାଗାରେ ମୁଁ ମୂର୍ତ୍ତି ଦେଖିଛି, ଏମିତି ସବୁ ଜାଗାରେ ଦେଖିଛି ମାଟି ମୂର୍ତ୍ତି, କିନ୍ତୁ ଆଜି ଯେତେବେଳେ ମୁଁ ଦେଖୁଛି ଚୈତନ୍ୟ ମୂର୍ତ୍ତି, ତ ମୋତେ ଏଠି କେତେ ଶାନ୍ତି ଅନୁଭବ ହେଉଛି ମୁଁ ନିଜେ ଫିଲ୍ କରିପାରୁଛି। ତ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଯେମିତିକି ପରମାତ୍ମାଙ୍କର ଶକ୍ତି ଏଇଠି ମୋତେ ଫିଲ୍ ହେଉଛି। ତ ସେଥିପାଇଁ ସବୁ ଜାଗାରେ ଏତେ ଗହଳି, କିନ୍ତୁ ଏତେ ସାଇଲେନ୍ସରେ ଭାଇ ଭଉଣୀମାନେ ବସିଛନ୍ତି, ବହୁତ ଭାଇ ଭଉଣୀମାନେ ବସିଛନ୍ତି, କିନ୍ତୁ ଏଠି ଏତେ ଶାନ୍ତିର ଅନୁଭୂତି ହେଉଛି, ସେ ଜିନିଷକୁ ମାନେ ଆନନ୍ଦରେ କହି ହେଉନି।
ଇଏ ହେଉଛି ଆନନ୍ଦ ଏବଂ ମନରେ ଭକ୍ତି, ନିଜ ଭିତରେ ଥିବା ଦୈବୀ ଶକ୍ତିକୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଭଲସେ ନଜର ପକାନ୍ତୁ। ତମାମ ଯେଉଁମାନେ ରହିଛନ୍ତି ଦେବାଦେବୀ ସମସ୍ତେ ଜୀବନ୍ତ ଏବଂ ସମସ୍ତଙ୍କ ଭିତରେ ସେ ଦୈବୀ ଶକ୍ତି ଏବଂ ନିଜର କ୍ଷମତା ବଳରେ, ରାଜଯୋଗ ବଳରେ ସମସ୍ତେ ସ୍ଥିର ହୋଇ ରହିଛନ୍ତି। କିଛି କଳାକାରଙ୍କ ପ୍ରତିକ୍ରିୟା ନେଇପାରିବ, ଆଶା କରିବା କିଛି କଳାକାରଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ ସେମାନେ ଜୀବିତ ତ। ଏବଂ ଯଦି ସାଧାରଣ ଦର୍ଶକମାନେ ଯେଉଁମାନେ ଚାହୁଁଥିବେ ଜାଣିବା ପାଇଁ, ଆମେ ପ୍ରଥମେ ମାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ମା, ସମସ୍ତେ ଭାବୁଛନ୍ତି ଯେ କ୍ୟାମେରା ଜରିଆରେ ଆପଣ ମାଟିର ମୂର୍ତ୍ତି ବୋଲି, ସତରେ ଆପଣ ମାଟିର ମୂର୍ତ୍ତି ନା ଜୀବନ୍ତ ମୂର୍ତ୍ତି?
ଜୀବନ୍ତ।
କେମିତି ଏପର୍ଯ୍ୟନ୍ତ ଧୀର ସ୍ଥିର ବସୁଛନ୍ତି, ପଲକ ପଡୁନି ଆପଣଙ୍କର?
ଶିବ ବାବାଙ୍କ ଶକ୍ତି ଦ୍ୱାରା, ଶିବ ବାବାଙ୍କୁ ୟାଦ କରିକି, ଈଶ୍ୱରଙ୍କୁ ୟାଦ କରିକି।
ଭିତରେ ଭାବନା ଆସୁଛି ମୁଁ
ଆଜ୍ଞା। ଆଜ୍ଞା।
ଭାବନା ଆସୁଛି?
ମାଙ୍କ ପ୍ରତିଛବି ସବୁବେଳେ ସମ୍ମୁଖକୁ ଆସୁଛି, ବାବାଙ୍କ ଶକ୍ତି ୟାଦ କରିକି ସବୁ କିଛି କରିହେବ।
ବିଲକୁଲ।
ଆପଣ ଅନୁମାନ କରିଥିବେ ସମସ୍ତ କଳାକାର ଏଥିରେ ଜୀବିତ ଜୀବନ୍ତ ଏବଂ ଏବେ ଶୁଣୁଥିଲେ ମଧ୍ୟ ସେମାନଙ୍କ ଭିତରେ ସେ ଯେଉଁ ଭାବନା ଆସୁଛି, ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଚାରିଆଡ଼େ ମାଆଙ୍କର ଆରାଧନା ଚାଲିଛି, ସେତେବେଳେ ଇଏ ଏକ ନିଆରା ମଣ୍ଡପ, ଯେଉଁଠି ଦେବୀଙ୍କର ଚୈତନ୍ୟ ମଣ୍ଡପ, ଯେଉଁଠି ଦୈବିକ ଅଲୌକିକ ଆପଣ ଚିତ୍ର ଦେଖୁଛନ୍ତି। ନିହାତି ଭାବରେ ଇଏ ବିରଳ ଏବଂ ଗୋଟେ ଭାବନା ମନ ଭିତରେ ଯେତେବେଳେ ଭକ୍ତି ଆସେ, ମନ ଭିତରେ ଯେତେବେଳେ ମାଆଙ୍କ ପ୍ରତି ଆବାହନ ଭାବନା ଆସେ, ସେତେବେଳେ ଏଭଳି ଏକ ମଣ୍ଡପ ନିହାତି ମନ ଭିତରେ ସେ ଭକ୍ତି ସୃଷ୍ଟି କରିଥାଏ। ଭୁବନେଶ୍ୱରରୁ କେଉଁ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।